ଚିଟଫଣ୍ଡ ଦୁର୍ନୀତି ଏବଂ ହାଉସିଂ ସ୍କାମ୍କୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ଭାରତୀୟ ଜନତା ପାର୍ଟି ବିଜେପି ନେତା ବିଜୟ ମହାପାତ୍ର। ଚିଟଫଣ୍ଡ ପ୍ରସଙ୍ଗରେ ବିଜୟ ମହାପାତ୍ର କହିଛନ୍ତି ଯେ ଏଥିରେ କୌଣସି ରାଜନେତା ସମ୍ପୃକ୍ତ ନଥିବା ଦର୍ଶାଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ।
ସ୍କାଣ୍ଡାଲ ଆଲୋଚନା ହେଉଛି ବାହାରେ ସମ୍ବାଦପତ୍ର ମାନଙ୍କରେ, ଲୋକେ ବାଧ୍ୟ ହୋଇକିରି ଅନ୍ ରେକର୍ଡରେ ଅବଜରଭେସନ ଆପଣଙ୍କୁ ସାର୍କୁଲେଟ କଲେ।
ତେବେ ସିବିଆଇ ତଦନ୍ତରୁ ଶାସକ ଦଳର ଅନେକ ନେତା ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି। ଏହି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ନବୀନ ନିଜ ଦଳ ଏବଂ ପ୍ରଭାବଶାଳୀ ନେତାଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି ପ୍ରୟାସ କରୁଥିଲେ ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି।
ସେଥିରେ ଗୋଟେ ଜାଗାରେ ଲେଖିଛନ୍ତି, "All the applications for land being routed through special secretary, chief secretary and are approved by Chief Minister.
ସେହିପରି ହାଉସିଂ scam ପ୍ରସଙ୍ଗକୁ ନେଇ ମଧ୍ୟ ବିଜୟ Mohapatra ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହି ପ୍ରସଙ୍ଗରେ ନବୀନ କାହିଁକି ନୀରବ ଅଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
The report of the performance audit of AG Odisha."
ଏହି ଅନିୟମିତତାର ତଦନ୍ତ ଲାଗି ଟାସ୍କ ଫୋର୍ସ ଗଠନ କରି ସରକାର ସ୍କାମ୍କୁ ଲୁଚାଇବା ପାଇଁ ପ୍ରୟାସ କରୁଥିବାର ସେ କହିଛନ୍ତି।
ଆପଣ ହିଁ ସବୁ ଆପ୍ରୁଭ କରିଛନ୍ତି।
2 ବର୍ଷ ତଳୁ ନବୀନ ଏହି ଅନିୟମିତତା ନେଇ ସବୁ ଜାଣିଥିଲେ ମଧ୍ୟ ଏହାକୁ ଚପାଇ ଦେବା ପାଇଁ ପ୍ରୟାସ କରୁଥିବା ସେ ଅଭିଯୋଗ କରିଛନ୍ତି।
ଏଥିପାଇଁ ଯାହା କରାଯାଇପାରେ ଆପଣ କରିଛନ୍ତି।
ସେହିପରି ସାଧାରଣ ପ୍ରଶାସନ ବିଭାଗରେ ହୋଇଥିବା ଜମି ଅନିୟମିତତା ପ୍ରସଙ୍ଗ ମଧ୍ୟ ବିଜୟ ମହାପାତ୍ର ଉଠାଇଛନ୍ତି।
ସ୍କାଣ୍ଡାଲ ଆଲୋଚନା ହେଉଛି ବାହାରେ ସମ୍ବାଦପତ୍ର ମାନଙ୍କରେ, ଲୋକେ ବାଧ୍ୟ ହୋଇକିରି ଅନ୍ ରେକର୍ଡରେ ଅବଜରଭେସନ ଆପଣଙ୍କୁ ସାର୍କୁଲେଟ କଲେ।
ରାଜ୍ୟରେ ହୋଇଥିବା ସମସ୍ତ ଜମି ଦୁର୍ନୀତି ମାମଲାର ସିବିଆଇ ତଦନ୍ତ ଲାଗି ସେ ଦାବି ମଧ୍ୟ କରିଛନ୍ତି।
Involvement of no other politician, including ministers and MLAs, as alleged, has surfaced during the course of investigation. ସମସ୍ତଙ୍କର ମନେ ଥିବ, ସେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା। ରାଜ୍ୟ ସରକାର ଆଫିଡେଭିଟ୍ ଦେଇକିରି କହିଲେ ଯେ ପଲିଟିକାଲ ଲୋକ, ରୁଲିଂ ପାର୍ଟିର ଲୋକ, ଏମଏଲଏ, ମନ୍ତ୍ରୀ କେହି ଏଥିରେ ଇନଭଲ୍ଭ ନାହାନ୍ତି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିସାରିଛୁ। ଆଜି ରୁଲିଂ ପାର୍ଟିର ଯେତେବେଳେ ରାଜନେତାମାନଙ୍କର ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ଆଳରେ ଚିଟ୍ ଫଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଏକ ସୁପରିକଳ୍ପିତ ଯୋଜନା ତିଆରି କରିଛନ୍ତି। କ୍ରାଇମବ୍ରାଞ୍ଚକୁ କେବଳ ଢାଲ କରି ରଖିବା, ସୁପ୍ରିମକୋର୍ଟରେ ବଡ଼ ବଡ଼ ଓକିଲଙ୍କୁ ନିୟୋଜିତ କରିବା, ତାର ମୂଳ ଉଦ୍ଦେଶ୍ୟ ଥିଲା କିଛି ଚିଟ୍ ଫଣ୍ଡରେ ସମ୍ପୃକ୍ତ ଥିବା ନିଜ ଦଳର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିବା। ସିବିଆଇ ଅନ୍ତତଃ ଆଜି ତଦନ୍ତ ଆରମ୍ଭ କରିବା ବେଳଠୁ ହିଁ ଆରମ୍ଭ କରିଛି, ସବୁ ଚିଟ୍ ଫଣ୍ଡ କମ୍ପାନୀ ଏବଂ ରାଜନେତାଙ୍କ ବିଷୟରେ ଖୋଳତାଡ଼ କରୁଛି।
ତ ବିଜୟ ମହାପାତ୍ର ଯେଉଁ ଅଭିଯୋଗ ଆଣିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ସେ ନେଇ ପ୍ରତିକ୍ରିୟା ଦେବାକୁ ଆମ ସହିତ ଅଛନ୍ତି ବିଜେଡିର ସାଧାରଣ ସମ୍ପାଦକ ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ବୁଲେଟିନକୁ ସ୍ୱାଗତ କରୁଛୁ। କିଛି ସମୟ ପୂର୍ବରୁ ବରିଷ୍ଠ ଭାଜପା ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏକ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଏହି ପ୍ରେସ୍ କନଫରେନ୍ସରେ ଯାହା କହିଥିଲେ ମୁଁ ଟିକେ ସମ୍ୟକ ଭାବରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଚିଟଫଣ୍ଡ ଦୁର୍ନୀତି ଏବଂ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ର। ସେ ଚିଟଫଣ୍ଡ ପ୍ରସଙ୍ଗରେ କହିଛନ୍ତି ଯେ ଏଥିରେ କୌଣସି ରାଜନେତାଙ୍କର ସମ୍ପୃକ୍ତି ନଥିବା କଥା ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ କରି ଜଣାଇଥିଲେ 31/7/2013 ମସିହାରେ। ତେବେ ସିବିଆଇ ତଦନ୍ତରେ ଶାସକ ଦଳର ଅନେକ ନେତା ଏବଂ ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି। ଏହି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ନିର୍ଦ୍ଦେଶ ଦେଇ ନବୀନ ନିଜର ଦଳର ଏବଂ ପ୍ରଭାବଶାଳୀ ନେତାଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି ପ୍ରୟାସ କରୁଥିଲେ ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଏନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖେ, ସୁପ୍ରିମକୋର୍ଟ ବି ଯୋଉ ରାୟ ଶୁଣେଇଛନ୍ତି ସେଥିରେ ଏକଥା ବି କହିଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଯୋଉ ଏନକ୍ୱାରି କରୁଥିଲା ଠିକ ଭାବରେ ଏନକ୍ୱାରି ଚାଲିଥିଲା, ପ୍ରଶଂସାଯୋଗ୍ୟ ଏନକ୍ୱାରି କରିଛନ୍ତି, କିନ୍ତୁ ଆଉ ଅଧିକା ଏନକ୍ୱାରି କରିବାର ଆବଶ୍ୟକତା ଥିବା ଦୃଷ୍ଟିରୁ ଆମେ ସିବିଆଇକୁ ଏହା ହସ୍ତାନ୍ତର କରିଛୁ, ଏକଥା ସୁପ୍ରିମକୋର୍ଟ ବି କହିଛନ୍ତି।
ଆଜ୍ଞା
ଏବଂ କ୍ରାଇମ ବ୍ରାଞ୍ଚ ବି ବହୁତ ସଫଳତା ଚିଟଫଣ୍ଡ କେସରେ ବି ପାଇପାରିଥିଲା। ଏଣୁ କୋଉ ବ୍ୟକ୍ତି ଯିଏ ବି କ୍ରାଇମ କରିବ, ସିଏ ରାଜନୀତି ବ୍ୟକ୍ତି ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ ବା ଅନ୍ୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ ବି ଏଥିରେ ବା ଇନଭଲଭ ଅଛନ୍ତି ନିଶ୍ଚିତ ରୂପେ ଦଣ୍ଡ ପାଇବେ। ଏକଥା ଡେ ୱାନରୁ ନବୀନ ପଟ୍ଟନାୟକ କହି ଆସିଛନ୍ତି ଏବଂ ସେଇଥିପାଇଁ କ୍ରାଇମ ବ୍ରାଞ୍ଚ ଏନକ୍ୱାରି କରି ବହୁ ବ୍ୟକ୍ତିଙ୍କୁ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବି ସେ କ୍ରାଇମ ବ୍ରାଞ୍ଚର ଫାଶ ଭିତରକୁ ଆଣିପାରିଥିଲେ ଏବଂ ଏକଥା ବି ସୁପ୍ରିମକୋର୍ଟ ବି ପ୍ରଶଂସା କରିସାରିଛି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, କ୍ରାଇମବ୍ରାଞ୍ଚର ତଦନ୍ତର ନିରପେକ୍ଷତାକୁ ନେଇ ଶ୍ରୀଯୁକ୍ତ ବିଜୟ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚକୁ ଢାଲ ଭାବରେ ବ୍ୟବହାର କରାଯାଇଛି, ନିଜ ଦଳର ରାଜନେତାଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦ୍ୱାରା ମଧ୍ୟ ପ୍ରୟାସ କରାଯାଇଛି ଯେ ନିଜ ଦଳର ଯେଉଁ ପ୍ରଭାବଶାଳୀ ନେତା ବା ରାଜନେତା ରହିଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ଏକ ପ୍ରୟାସ ମଧ୍ୟ କରାଯାଇଛି ବୋଲି ବିଜୟ ମହାପାତ୍ର ଅଭିଯୋଗ ଆଣିଛନ୍ତି। ଏନେଇ ଆପଣ କିଭଳି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସବୁ ଇନଭେଷ୍ଟିଗେଟିଭ ଏଜେନ୍ସି ବିରୁଦ୍ଧରେ ଏଭଳି କଥା କୁହାଯାଇ ପାରିବ। ସେ କ୍ରାଇମ ବ୍ରାଞ୍ଚ ବିରୁଦ୍ଧରେ ବି କୁହାଯାଇ ପାରିବ, ସିବିଆଇ ବିରୁଦ୍ଧରେ ବି କୁହାଯାଇ ପାରିବ ଏବଂ ସିବିଆଇ କୁ ବି ଏକ ଢାଲ କରିବା ପାଇଁ ଚେଷ୍ଟା କରାଯାଉଛି, ଏକଥା ବି କୁହାଯାଇ ପାରିବ। ତେଣୁ ଆମେ ଗୋଟେ ସଂସ୍ଥା ଯେତେବେଳେ ତଦନ୍ତ କରୁଛି, ତେଣୁ ତଦନ୍ତ କଲାବେଳେ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ଉଚିତ। ଯେକୌଣସି ବ୍ୟକ୍ତି, ବାରମ୍ବାର କହି ରଖେ, ସୁପ୍ରିମକୋର୍ଟ ଯେତେବେଳେ ପ୍ରଶଂସା କରିସାରିଛି କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନକୁ ଏବଂ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନରେ ବହୁତ ସଫଳତା ବି ମିଳିଛି ଏଇ ଚିଟଫଣ୍ଡ କେସରେ, ଆଉ ଅଧିକା କିଛି ଥିବ ଯଦି ତାକୁ ବାହାର କରିବା ପାଇଁ ସୁପ୍ରିମକୋର୍ଟ ସିବିଆଇ କୁ ହସ୍ତାନ୍ତର କରିଥିଲେ ଏବଂ ସିବିଆଇ ଏବଂ କ୍ରାଇମ ବ୍ରାଞ୍ଚର ଉଭୟଙ୍କର ମିଳିତ ସହଯୋଗରେ ହିଁ ଏ ଏନକ୍ୱାରି ଚାଲିଛି ବର୍ତ୍ତମାନ।
ଆଜ୍ଞା, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଯେ ଇଚ୍ଛାଧୀନ କୋଟା ପ୍ରସଙ୍ଗକୁ ନେଇ ମଧ୍ୟ ନବୀନଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ପ୍ରସଙ୍ଗରେ ନବୀନ କ'ଣ ପାଇଁ ନୀରବତା ଅବଲମ୍ବନ କରୁଛନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଟାସ୍କ ଫୋର୍ସ ଗଠନକୁ ନେଇ ମଧ୍ୟ ତାଙ୍କର ବିଶ୍ୱାସ ହେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
କଣ ନୀରବତା ଅବଲମ୍ବନ କରିଛନ୍ତି? ନିଶ୍ଚିନ୍ତ ରୂପେ ଯେତେବେଳେ ଅଭିଯୋଗ ଆସିଲା, ତା ଉପରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଟାସ୍କ ଫୋର୍ସରେ ଜଣେ ଦକ୍ଷ ଅଫିସର, ତାରାଦତ୍ତଙ୍କ ଭଳି ଜଣେ ଦକ୍ଷ ଅଫିସରକୁ ସେଠି ଟାସ୍କ ଫୋର୍ସର ହେଡ୍ ରଖାଯାଇଛି ଏବଂ ସେମାନେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି କରିକି ରିପୋର୍ଟ ଦେବା ପରେ ଯାହା ସଜେସନ ବି ଦେବେ, ତାକୁ ସଜେସନ ବି ସରକାର ଗ୍ରହଣ କରିବେ। ତେଣୁ ପ୍ରାଇମେରୀ ଷ୍ଟେଜରେ ଯେତେବେଳେ ଟାସ୍କ ଫୋର୍ସ ଗଠନ କରାଯାଇଛି, ଜଣେ ଦକ୍ଷ ଅଫିସର ତାର ହେଡ୍ ଥିଲାବେଳେ ଆମେ ତାର ଏଫିସିଏନ୍ସି ଉପରେ କୋଶ୍ଚିନ୍ କରିବା ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟଜନକ କଥା।
ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏ ଅଭିଯୋଗ ମଧ୍ୟ କରିଛନ୍ତି ଯେ ସିବିଆଇ ଟାସ୍କ ଫୋର୍ସର ମୋରାଲିଟି ଏବଂ ଲିଗାଲିଟି ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, ନୈତିକତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
କଣ ନୈତିକତା, କେମିତି ଭାବରେ ନୈତିକତା ତାର କ୍ଷୁଣ୍ଣ ହେଇଛି ମୁଁ ତ ବୁଝିପାରୁନାହିଁ।
ସେ କହୁଛନ୍ତି ଯେ ଟାସ୍କ ଫୋର୍ସ ତଦନ୍ତରେ ସତ୍ୟତା ସାମ୍ନାକୁ ଆସିବ ନାହିଁ।
ସିଏ ଏଇଭଳିଆ ଗୋଟେ ହାଇପୋଥେଟିକାଲ କଥା କହିବା କିଛି ମୂଲ୍ୟ କିଛି ନାହିଁ। ଗୋଟାଏ ଟାସ୍କ ଫୋର୍ସ ଜଣେ ଦକ୍ଷ ଅଫିସରଙ୍କୁ, ବହୁବାର ପ୍ରମାଣିତ ସେ ଅଫିସର ତାରା ଦତ୍ତ ଯେ ସିଏ ସବୁବେଳେ ସତ୍ୟକୁ ଆଶ୍ରୟ ନେଇଛନ୍ତି ଏବଂ ସତ୍ୟ ପ୍ରକଟ କରାଇଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଭଳି ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରାଇମେରୀ ଷ୍ଟେଜରେ ସେ ହାଇପୋଥେଟିକାଲ କୋଶ୍ଚିନ୍ କରିବା ଠିକ କଥା ନୁହଁ।
ଆଉ ଗୋଟେ ପ୍ରଶ୍ନରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟର ଯେତେ ଜମି ଦୁର୍ନୀତି ହୋଇଛି ତାର ସବୁ ତଦନ୍ତ ଭାର ସିବିଆଇକୁ ଦିଆଯାଉ। ଏଥିରେ ଆପଣ ସହମତ ବା ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ଆଜ୍ଞା ଶୁଣନ୍ତୁ, ସବୁ କଥାରେ କେବଳ ଦୁର୍ନୀତି ହେଇଯାଇଛି କହିଲେ ତ ହବ ନାହିଁ। ଆମେ ଗୋଟାଏ ଓଡିଶା ରାଜ୍ୟକୁ ଆଗକୁ ବଢେଇବା ପାଇଁ ପଡିବ ଏବଂ ବିଭିନ୍ନ କ୍ଷେତ୍ରରେ ଯଦି କୋଉଠି ଅନିୟମିତତା ହେଇଛି, ନିଶ୍ଚିନ୍ତ ରୂପେ ସେଥିପାଇଁ ଭିଜିଲାନ୍ସ ରହିଛି, କ୍ରାଇମ ବ୍ରାଞ୍ଚ ରହିଛି ଏବଂ ବିଭିନ୍ନ ଇନଭେଷ୍ଟିଗେଟିଭ ଏଜେନ୍ସି ରହିଛି। ସ୍ପେସିଫିକ କୋଉଠି କମ୍ପ୍ଲେନ ଅଛି, ସେ କମ୍ପ୍ଲେନ କରନ୍ତୁ, ନିଶ୍ଚିନ୍ତ ରୂପେ ତା ଉପରେ ଯଦି ପ୍ରମାଣ ଥିବ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ରୂପେ ହବ।
ଏବଂ ଜମି ଆବଣ୍ଟନରେ ସ୍ୱଚ୍ଛତା ନଥିଲା ଏବଂ ଫେଭରିଟିଜିମ୍ ମଧ୍ୟ ଦେଖାଯାଇଛି ସରକାରଙ୍କ ପକ୍ଷରୁ, ଏ ଅଭିଯୋଗ ମଧ୍ୟ ବିଜୟ ମହାପାତ୍ର ଆଣିଛନ୍ତି। ୟାକୁ ନେଇକରି ଆପଣ କିଭଳି ପ୍ରତିକ୍ରିୟା ଦେବେ?
ଆଜ୍ଞା, ସିଏ ବି ଅତୀତରେ ଦିନେ ସରକାରରେ ଥିଲେ। ଆପଣ ଜାଣିଛନ୍ତି ଯେ ଗୋଟିଏ କଥା, ଯେତେବେଳେ କୌଣସି ପ୍ରକାର ଯଦି କିଛି ଅନିୟମିତତା, କୌଣସି କଥା ଯଦି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି, ନିଶ୍ଚିନ୍ତ ରୂପେ ଦୃଢ କାର୍ଯ୍ୟାନୁଷ୍ଠାନ ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ଜମି ବଣ୍ଟନରେ ଯଦି କିଛି ଅନିୟମିତତା ହେଇଛି, ତେବେ ନିଶ୍ଚିନ୍ତ ରୂପେ ଏଥିରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା,
କିନ୍ତୁ ଟାସ୍କ ଫୋର୍ସ ତାକୁ ଇନକ୍ୱାରି କରୁଛି ଏବଂ ଟାସ୍କ ଫୋର୍ସ ଇନକ୍ୱାରି କରିସାରିବା ପରେ, ରିପୋର୍ଟ ଆସି ସାରିବା ପରେ, ତାପରେ ଯାହା କିଛି କରାଯାଇ ପାରିବ। ଆଉ ପ୍ରାଇମେରୀ ଷ୍ଟେଜରୁ ହିଁ ଆମେ
ତ ଆପଣଙ୍କ ମତରେ ଟାସ୍କ ଫୋର୍ସର ଗଠନକୁ ନେଇ କୌଣସି ବିଶ୍ୱସନୀୟତାକୁ ନେଇକି ସନ୍ଦେହ ରହିବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ। ବିଜେଡିର ସାଧାରଣ ସମ୍ପାଦକ ରବିନାରାୟଣ ନନ୍ଦ, ବିଜୟ ମହାପାତ୍ର, ବରିଷ୍ଠ ଭାଜପା ନେତା, ବିଜେପି ନେତା ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ସ୍କାଣ୍ଡାଲ ଆଲୋଚନା ହେଉଛି ବାହାରେ, ସମ୍ବାଦପତ୍ର ମାନଙ୍କରେ।
ତ ଭୁବନେଶ୍ୱରରେ କିଟ୍ ଦ୍ୱାରା ଜବରଦଖଲ କରାଯାଇଥିବା ଜମିକୁ କିଭଳି ନିୟମିତ କରାଗଲା ସେ ନେଇ ମଧ୍ୟ ବିଜୟ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି।
ଲୋକେ ବାଧ୍ୟ ହେଇକିରି ଅନ୍ ରେକର୍ଡରେ ଅବଜରଭେସନ ଆପଣଙ୍କୁ ଅଡିଟ୍ ଯାହାକୁ ଅବଜେକ୍ସନ କରିଥିଲା, ସରକାରକୁ ଆସିଲା ପରେ 2012 ମସିହାରେ ଆପଣଙ୍କୁ ଜଣାଇଛନ୍ତି। ମୁଁ ଆକୁ କ୍ରମାନ୍ୱୟରେ କହିବା ପାଇଁ ଚାହେଁ। 2012 ମସିହାରେ ଜଣେଇଲେ ଆପଣଙ୍କୁ ଏଜି ସିଏଜି ଆଟ୍ ଦେଲି, ଆପଣ କିଛି କଲେନି। ସରକାରକୁ ଆସିଲେ କେଉଁ ସ୍ୱାର୍ଥ ପାଇଁ କଲେ ମୁଁ ଜାଣିନି। ଆପଣ କିଟ୍ ଜମିକୁ ଆଇଟମ୍ ନମ୍ବର 1 ହିସାବରେ ଆପଣ ତାର 14 ଏକର ଜମିକୁ ରେଗୁଲାରାଇଜ କଲେ ଅନ୍ 18/6/2014। ସରକାରକୁ ଆସିବାର ମାସେ ପରେ ପ୍ରଥମ କାମ ହେଲା ଆପଣଙ୍କ ରାଜ୍ୟବାସୀଙ୍କ ପାଇଁ ଆଗ ଜମି ରେଗୁଲାରାଇଜ କରିବା। ଯେଉଁ ଅଡିଟ୍, ଯେଉଁ ସିଏଜି ସେ ସମ୍ପର୍କରେ ତାଙ୍କର ମତ ରଖିଛନ୍ତି,